ନମସ୍କାର, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଦ୍ୱିତୀୟ ଅଧ୍ୟାୟ। ସ୍ଥୂଳ ଧାରଣେ ମନ ଜିଣି ବିଷ୍ଣୁର ସୂକ୍ଷ୍ମ ରୂପେ ପୁଣି କେମନ୍ତେ ଧାରଣା କରିବ, ଦ୍ୱିତୀୟ ଅଧ୍ୟାୟ ପ୍ରସ୍ତାବ। ଶ୍ରୀ ଶୁକ ଉବାଚ। କହନ୍ତି ଶୁକ ମହାମୁନି, ଶୁଣ ପରୀକ୍ଷ ନୃପମଣି। ଏ ଯେତେ କହିଲି ମୁଁ ତୋତେ, ଈଶ୍ୱର ଶରୀର ସମେତେ। ଏ ସ୍ଥୂଳ ଦେହେ ମନ ଧରି, ସୁବୁଦ୍ଧି ବଳେ ଯତ୍ନ କରି। ସେ ହରି ଅନ୍ତର ବାହାରେ ଆନ କେ ଅଛି ଏ ସଂସାରେ। ସେ ସର୍ବ ବୁଦ୍ଧି ଅନୁଭୂତି, ସ୍ୱପ୍ନ ଜାଗ୍ରତ ମଧ୍ୟେ ସ୍ଥିତି। ସତ୍ୟ ଆନନ୍ଦ ଜଳନିଧି, ଭକ୍ତ ଜନଙ୍କ ସର୍ବସିଦ୍ଧି। ଯାହାର ତହୁଁ ଏ ଜଗତ, ଆତ୍ମାର ସଙ୍ଗେ ଉଦୟ ଅସ୍ତ। ଏହି ପ୍ରକାରେ ପୂର୍ବ କାଳେ ସେ ଆତ୍ମଯୋନି ଏ ଶୟଳେ। ଆତ୍ମସ୍ମରଣେ ବୁଦ୍ଧି ବଳେ ସର୍ଜିଲା ଏ ବିଶ୍ୱମଣ୍ଡଳେ। ପୂର୍ବେ ଯେମନ୍ତେ ଥିଲା ବିଧି, ତେନେ ଧାରଣା ବଳେ ସାଧି। ଆତ୍ମାକୁ ପାଳି ପୁଣ ହରେ, ବଣିଜ ଯେନେ ବଣିଜରେ। ଶବଦ ବ୍ରହ୍ମର ଏ ପଥ, ଯେ ମାର୍ଗେ ଯିବ ଆତଯାତ। ପଡ଼ି ଭ୍ରମଇ ଅଧ ଊର୍ଦ୍ଧେ, କିଛି ନ ଲଭେ ଲାଭ ପଦେ। ବାସନା ମାୟାମୟ ଜାନେ, ନ ବୁଝି ନିରତେ ଭ୍ରମଣେ। ତାହାଙ୍କ ମଧ୍ୟେ ଯେ ସୁବୁଦ୍ଧି, ଜଣେ ବେପାର ସଦବୁଦ୍ଧି। ବିଚାର କରେ ମାୟାଗ୍ରସ୍ତେ, ମୁହିଁ ଭ୍ରମଇ କିସ ଅର୍ଥେ। ଶ୍ରମ ଲଭଇ ଆତଯାତେ, ଲାଭ ନ ମିଳେ ମୋର ହସ୍ତେ। ଏଣୁ ଏ ପଥ ଶ୍ରମ ତେଜି, ଯେ ପ୍ରାଣୀ ଆତ୍ମା ଲାଭ ଖୋଜି। ପ୍ରୟାସ ଦୂରେ ପରିହରେ, ଆତ୍ମାରେ ଆତ୍ମା ବୋଧ କରେ। ଅଳପ ଭୋଗେ ଦେହ ପୋଷେ, ବର୍ତ୍ତଇ ଅବା ଉପବାସେ। ଥାଉ ଏ ବସୁନ୍ଦରୀ ଅଙ୍ଗ, ସୁବର୍ଣ୍ଣ ପଲଙ୍କେ କି ସୁଖ। ସମର୍ଥ ଭୁଜ ଥାଉ ବାମେ, କି ପ୍ରୟୋଜନ ଉପାଦାନେ। ଅଞ୍ଜଳି ଅଛି ଯେବେ ହସ୍ତେ, କି ପ୍ରୟୋଜନ ଅନ୍ନ ପାତ୍ରେ। ଦିଗବକଳ ଯାର ବାସ, ବସନେ ତାର କିବା ଆସ। ଚିରାଣୀ ବସ୍ତ୍ର ପଥେ ଦେଖି, ତାର ଗ୍ରହଣେ ହୋନ୍ତି ଖୁସି। ଚିରାଣୀ ବସ୍ତ୍ର ପଥେ ଦେଖି, ତାର ଗ୍ରହଣେ ହୋନ୍ତି ସୁଖୀ। ଫଳ ପୂରିଛି ବୃକ୍ଷେ ବନେ, କି ପ୍ରୟୋଜନ ଶିକ୍ଷା ଅନ୍ନେ। ଥାଉ ନିର୍ଝର ନଦୀ ଜଳେ, କି ପ୍ରୟୋଜନ କମଣ୍ଡଳେ। ପର୍ବତ ଗୁହା ତୃଣେ ବେଢ଼ି, ସେ ଥାଉଁ ଗୃହ କିମ୍ପା ଲୋଡ଼ି। ଏମନ୍ତ ଭାବେ କୃଷ୍ଣ ପାଦେ ଯେ ପ୍ରାଣୀ ଭଜନ୍ତି ଆନନ୍ଦେ, ତାହାଙ୍କ ରକ୍ଷଣ ଉପାୟ କରନ୍ତି ପ୍ରଭୁ ଦେବରାୟ। ସେ କିମ୍ପା ଧନ ଗର୍ବୀ ଲୋକେ କ୍ଷଣେ ଭଜିବେ ଆତ୍ମସୁଖେ। ଏହି ପ୍ରକାରେ ଆତ୍ମଚିତେ ସିଦ୍ଧି ଲଭନ୍ତି ଅନୁଭୂତେ। ସେ ପ୍ରାଣୀ ହୋଏ କୃତକୃତ୍ୟ, ତାହାକୁ ପ୍ରସନ୍ନ ଅନନ୍ତ। ଏଣୁ ନିୟତ ଆତ୍ମା ଯୋଗେ ଭଜିବ କୃଷ୍ଣ ପାଦ ଯୁଗେ। ମୁଁ ତୋତେ କହିଲି ବିଶ୍ୱାସେ, ଏଣେ ସଂସାର ହେତୁ ନାଶେ। ଏ ଭାବନା ଦର କରି ସଂସାର ଚିନ୍ତା ଚିତ୍ତେ ଧରି। ପଶୁଙ୍କ ପ୍ରାୟ ତାଙ୍କ ଗତି, ଏ ମାୟା ସଂସାରେ ଭ୍ରମନ୍ତି। ଦେଖ ସଂସାରେ ପ୍ରାଣୀ ଯେତେ, ଯନ୍ତ୍ରିତ କର୍ମର ଆୟତେ। ବୈତରଣୀ ନାମେ ନଦୀ, ଯାତନା ମଧ୍ୟେ ସେ ପ୍ରସିଦ୍ଧି। ତହିଁ ପଡ଼ନ୍ତି ଦେଖୁ ଦେଖୁ, ତାଙ୍କ ଜୀବନ କେବା ରଖୁ। ସଂସାର ଚିନ୍ତା ଚିତ୍ତେ ଧରି, କାହୁଁ ତରିବେ ଭବ ଭାରି। ଅର୍ଜିଲା କର୍ମ ଫଳ ଲଭି, ଅଶେଷ ଦେହେ ତାହା ସେବି। ଏବେ ହୋ ଶୁଣ ନୃପମଣି, ଯେଣେ ସଂସାରେ ତରେ ପ୍ରାଣୀ। କେ ଅବା ଏ ନର ଶରୀରେ, ଧାରଣା ଯୋଗେ ନିର୍ବିକାରେ। ସ୍ୱଦେହେ ହୃଦୟେ ପ୍ରକାଶେ, ସେ ହରି ଘୋର ତମ ନାଶେ। ପ୍ରାଦେଶ ମାତ୍ର ଦେହ ଧରି, ବିଜୟେ ପ୍ରଭୁ ନରହରି। ସୂକ୍ଷ୍ମ ସ୍ୱରୂପ ରୂପ ତାର, ଶୁଣ ସୁମନେ କୁରୁବୀର। ଶ୍ୟାମ ସୁନ୍ଦର ଭୁଜେ ଚାରି, ଶଙ୍ଖ କମଳ ଗଦା ହରି। ଧାରଣା ଯୋଗେ ଏହା ଚିନ୍ତି, ନିଶ୍ଚଳ ନୟନେ ଦେଖନ୍ତି। ପ୍ରସନ୍ନ ଶ୍ରୀମୁଖ ମଣ୍ଡଳ, ଲୋଚନ ଅମଳ କମଳ। କଦମ୍ବ କିଞ୍ଜଳ୍ପ ସୌରଙ୍ଗେ, ପୀତବସନ ଶୋହେ ଅଙ୍ଗେ। ସୁବର୍ଣ୍ଣ କିରୀଟି କୁଣ୍ଡଳ, ସୁନ୍ଦର ଅଳକା କପୋଳ। ଅମୂଲ୍ୟ ହାର ବକ୍ଷସ୍ଥଳେ, ରତ୍ନ କେୟୂର ବାହୁମୂଳେ। ହୃଦୟ ପଦ୍ମ ମଧ୍ୟେ ସ୍ମରି, ଯେ ପାଦ ଧ୍ୟାଏ ବ୍ରହ୍ମଚାରୀ। ସେ ପାଦ ଲକ୍ଷ୍ମୀରେ ଚିହ୍ନିତ, ଦିଶଇ ଅତ୍ୟନ୍ତ ଶୋଭିତ। ଶ୍ରୀବକ୍ଷେ କୌସ୍ତୁଭମଣି, ସୁବର୍ଣ୍ଣ ସୂତ୍ରେ ସୁଖଞ୍ଜଣି। ଆଜାନୁଲମ୍ବେ ବନମାଳେ, ସ୍କନ୍ଧୁ ବେଷ୍ଟିତ ବକ୍ଷସ୍ଥଳେ। ରତ୍ନମେଖଳା କଟି ମାଝେ, ଅଙ୍ଗୁଷ୍ଠେ ମୁଦ୍ରିକା ବିରାଜେ। ଅଙ୍ଗଦ ନୂପୁର କଙ୍କଣ, ବିଧିର ଅଙ୍ଗ ଆଭରଣ। ଅମଳ ପୁଷ୍ପ ଶିରେ ଶୋହେ, ନୀଳକୁନ୍ତଳ ଜନ ମୋହେ।
ସୁନ୍ଦର ହୃଷିତ ବଦନ, ଅଞ୍ଜନ ବିରାଜେ ନୟନ। ଭ୍ରୁଭଙ୍ଗ ଅନୁଗ୍ରହ ମୁଖ, ଭ୍ରୁକୁଟି କୁଟିଳ ସୁରେଖ। ଅନେକ ଅନୁଗ୍ରହ ଯହିଁ, ସଞ୍ଚିତ ହୋଇ ଅଛି ରହି। ଏମନ୍ତ ଈଶ୍ୱରର ଦେହ, ଚିତ୍ତେ ଚିନ୍ତିବ ଚିନ୍ତାମୟ। ଯାବତ ଧାରଣାର ବଳେ, ମନ ନ ରହେ ସୁନିଶ୍ଚଳେ। ତାବତ ଏକ ଏକ ଅଙ୍ଗେ, ନିତ୍ୟ ଭାବିବ ବୁଦ୍ଧି ଯୋଗେ। ହାସ ବଦନୁ ପାଦ ଯାଏ, ଭାବିବ ବିଷ୍ଣୁ ସୂକ୍ଷ୍ମ ଦେହେ। ସ୍ଥାନକୁ ସ୍ଥାନ ଧ୍ୟାନ କରି, ଛାଡ଼ିବ ପର ଆବୋରି। ଯାବତ ବୁଦ୍ଧି ଏ ଶରୀରେ, ପଞ୍ଚମେ ଭକ୍ତି ନ ବିଚାରେ। ଯାବତ ଆପଣା ହୃଦୟେ, ନ ଦେଖି ଭକ୍ତିର ଉଦୟେ। ତାବତ ସ୍ଥୂଳ ରୂପ ଚିନ୍ତି, ଚିତ୍ତେ ସ୍ମରିବ ନୀତି ନୀତି। ବସିବ କର୍ମ ଅବସାନେ, ସ୍ଥୂଳ ଶରୀର ଯୋଗ ଧ୍ୟାନେ। ଏମନ୍ତ କରିବ ଧାରଣ, ଯାବତ ନ ଲଭେ ମରଣ। ଏମନ୍ତ ଯୋଗୀ ଏ ଦେହକୁ, ଯେବେ ଇଚ୍ଛିବ ଛାଡ଼ିବାକୁ। ପବିତ୍ର ଦେଶ ଯିବା କାଳେ, ପବିତ୍ର ଦେଶ କିବା କାଳ, ମନରେ ନ କରି ବିଚାର। ଯୋଗ ସାଧନେ ପଞ୍ଚ ପ୍ରାଣ, ସାଧିବ ସମାଧି ଧାରଣ। ଆସନ ପ୍ରତ୍ୟାହାର ବଳେ, ମନକୁ ସ୍ଥାପିବ ନିଶ୍ଚଳେ। ମନ ସମେତେ ଇନ୍ଦ୍ରିଗଣ, ନିର୍ମଳ ବୁଦ୍ଧିରେ ସଂୟମ। ସେ ବୁଦ୍ଧି କ୍ଷେତ୍ରଜ୍ଞ ପ୍ରମାଣି, ଆତ୍ମାରେ କ୍ଷେତ୍ରଜ୍ଞକୁ ଜାଣି। ଆତ୍ମାରେ ଆତ୍ମାକୁ ନିରୋଧି, ଏମନ୍ତେ ଯେ ଜନ ସୁବୁଦ୍ଧି। ଆତ୍ମାର ଲାଭ ଲଭେ ହେଳେ, କର୍ମ ଛାଡ଼ିବ ତେତେବେଳେ। ଏଭାବେ ଜୀବର ନିସ୍ତାର, କାଳର ନାହିଁ ଅଧିକାର। ଦେବେ ନ ପାରେ ତାରେ ହଂସୀ, ତ୍ରିଗୁଣେ ନ ପାରନ୍ତି ପଶି। ଇନ୍ଦ୍ରିୟ ଗଣେ ଅଗୋଚର, ଯହିଁ ମହତ ତତ୍ତ୍ୱ ଦୂର। ଯେବେ ନ ପାନ୍ତି ତାହା ଚିନ୍ତି, ନ ଜାଣୁ ନ ଜାଣୁ ବୋଲନ୍ତି। ଦୁରାତ୍ମା ଭାବ ପରିହରି, ସୁହୃଦ ଭାବ ଚିତ୍ତେ ଧରି। ଯେ ଅଟେ ବୈଷ୍ଣବର ଧାମ, ପରମ ପଦ ଯାର ନାମ। ସେ ପଦ ହୃଦୟରେ ଧରନ୍ତି, ସର୍ବତ୍ର ଶ୍ରେଷ୍ଠ ମନେ ଚିନ୍ତି। ଏରୂପେ ସାଧି ମୁନି ଜନ, ପରମ ପଦେ କରେ ଧ୍ୟାନ। ବିଷୟ ବାସନାକୁ ହେଳେ, ବିନାଶୀ ଶାସ୍ତ୍ରର ବିଚାରେ। ଯେବେ ତା ଦେହ ତ୍ୟାଗେ ମନ, ତେବେ ସାଧିବ ଦୃଢ଼ାସନ। ବାମ ଚରଣେ ପଛ ଭର, ତେଣେ ନିରୋଧି ମୂଳାଧାର। ମୂଳ ପବନ ଊର୍ଦ୍ଧ୍ୱେ ତୋଳି, ନାଭି ପବନ ସଙ୍ଗେ ମିଳି। ବେନି ପବନ ପୁଣି ବଳେ, ସ୍ଥାପିବ ହୃଦୟ କମଳେ।
ତହୁଁ ତୋଳିବ ତିନି ପ୍ରାଣ, କଣ୍ଠେ ଯେ ବସଇ ଉଦାନ। ବ୍ୟାନ ପବନ ତାର ତୁଲେ, ଧରି ସ୍ଥାପିବ ତାଳୁ ମୂଳେ। ତହୁଁ କୁମ୍ଭକ ସାଧ୍ୟ କରି, ପ୍ରାଣକୁ ମଣ୍ଡଳେ ଭରି। ନିରୋଧ କରି ସପ୍ତଦ୍ୱାର, ସ୍ମରଣ କରିବ ଓଙ୍କାର। ଯେବେ ଭୋଗରେ ମନ ନାହିଁ, ମୁହୂର୍ତ୍ତ ଅର୍ଦ୍ଧ ତହିଁ ରହି। ନିୟତ ଥାଇ ଯୋଗବଦ୍ଧେ, ତେବେ ସ୍ଥାପିବ ବ୍ରହ୍ମରନ୍ଧ୍ରେ। ନିଶ୍ଚଳ ଯୋଗ ଦୃଢ଼େ ସାଧି, ତକ୍ଷଣେ ବ୍ରହ୍ମରନ୍ଧ୍ର ଭେଦି। ପରମ ପଦେ ତାର ଗତି, ଦେହ ଇନ୍ଦ୍ରିୟ ପାଶୋରନ୍ତି। ବ୍ରହ୍ମାର ବ୍ରହ୍ମ ଲୋକେ ସ୍ଥିତି, ସେ ସ୍ଥାନ ଭୋଗ ଯେବା ଚିନ୍ତି। ଗୁଣ ସମୂହେ ଅଷ୍ଟନିଧି, ଯେବା ବାଞ୍ଛଇ ସର୍ବସିଦ୍ଧି। ମନ ଇନ୍ଦ୍ରିୟ ଗଣ ମେଳେ, ତକ୍ଷଣେ ସେ ଲୋକରେ ମିଳେ। ଯୋଗେଶ୍ୱରଙ୍କ ଏହୁ ଗତି, ପରମ ପୁରୁଷେ ବୋଲନ୍ତି। ଏମନ୍ତ ତିନି ଲୋକ ଜିଣି, ଶୁଣ କହିବା ପରିମାଣି। ଯେ କର୍ମ ସାଧେ କର୍ମକାଣ୍ଡେ, ସେ କାହିଁ ଯିବ ଊର୍ଦ୍ଧ୍ୱ ଦାଣ୍ଡେ। ଯେ ବା ଲଭିବ ଭକ୍ତି ଭାବେ, ସମାଧି ବିଦ୍ୟା ତପ ଯୋଗେ। ସେ ବ୍ରହ୍ମ ଲୋକ ମନେ କରେ, ପ୍ରଥମେ ଅଗ୍ନି ଆଶ୍ରୟ କରେ। ସୁଷୁମ୍ନା ରନ୍ଧ୍ରେ ବ୍ରହ୍ମପଥେ, ଜ୍ୟୋତି ପ୍ରକାଶେ ଊର୍ଦ୍ଧ୍ୱଗତେ। ବିଦ୍ୟୁତ କଳ୍ମ ସଶରୀର, ସେ ଚକ୍ରେ ସ୍ଥିତ ଶିଶୁମାର। ସେ ଶିଶୁମାର ଚକ୍ରସାର, ସେ ଚକ୍ର ତଳେ ଧ୍ରୁବପୁର। ବିଶ୍ୱର ନାଭି ସେ ବୋଲଇ, ଆତ୍ମା ସ୍ୱରୂପେ ତହୁଁ ଯାଇ। ପ୍ରବେଶ ପରମ ସ୍ୱରୂପେ, ବ୍ରହ୍ମ ନିର୍ବାଣ ମହଲୋକେ। କଳ୍ପ ଆୟୁଷ ଦେବଗଣେ, ଯହିଁ ରମନ୍ତି ଅନୁକ୍ଷଣେ। ସେ ପୁଣି କଳ୍ପ କ୍ଷୟ କାଳେ, ଅନନ୍ତ ନିଶ୍ୱାସ ଅନଳେ। ଦହନ ଦେଖି ଅନ୍ତରୀକ୍ଷେ, ଅନନ୍ତ ଶୟନେ ପ୍ରତ୍ୟକ୍ଷେ। ସିଦ୍ଧେଶ୍ୱରଙ୍କ ସ୍ଥାନେ ପଶେ, ବେଦ ଯା ବ୍ରହ୍ମ ଲୋକ ଘୋଷେ। ବେନି ପରାର୍ଧ ଯହିଁ ଗଣି, ସେ ବ୍ରହ୍ମ ଲୋକ ପରିମାଣି। ସଂସାର କର୍ତ୍ତା ଯେ ବୋଲାନ୍ତି, ସେ ବ୍ରହ୍ମା ବ୍ରହ୍ମ ଲୋକେ ସ୍ଥିତି। ସେ ପୁରେ ନାହିଁ ଦୁଃଖ ଶୋକ, ଜରା ମରଣ ଉଦ୍ବେଗ। ଚିତ୍ତ ଅନର୍ଥ ହେତୁ କାହିଁ, ଜନ୍ମ ମରଣ ଭୟ ନାହିଁ। କେତେ ହେଁ କାଳେ ସେ ଭୁବନେ, ଥାଇ ଚିନ୍ତଇ ଅବଧାନେ। ପୃଥିବୀ ରୂପେ ଲିଙ୍ଗ ଦେହେ, ସେ ପୁଣି ବିହରେ ନିର୍ଭୟେ। ପୃଥିବୀ ରୂପେ ଜଳେ ଥାଇ, ସେ ଇଷ୍ଟ ଭୋଗ ତା ଭୁଞ୍ଜଇ। ଅନଳ ମଧ୍ୟେ ତହୁଁ ସ୍ଥିତି, ଜ୍ୟୋତି ସ୍ୱରୂପ ପ୍ରାଣ ଚିନ୍ତି। ପବନେ କରଇ ସଞ୍ଚାର, ଧରଇ ପବନ ଶରୀର। ସେ ବାୟୁ କାଳେ ନଭେ ପୁର, ସେ ଜୀବ ଲିଙ୍ଗ ରୂପ ହର। ଗନ୍ଧ କଳ୍ପଇ ଘ୍ରାଣ ମାତ୍ରେ, ରସକୁ ରସ ନାସ ମେତେ। ଦୃଷ୍ଟିରେ ରୂପକୁ ସଂହରେ, ତ୍ୱକକୁ ସ୍ପର୍ଶରେ ସଂହରେ। ଆକାଶ ଗୁଣ କର୍ଣ୍ଣେ ଭରି, ଏ ରୂପେ ପ୍ରାଣ ସୂକ୍ଷ୍ମେ ଧରି। ବୁଦ୍ଧି ଇନ୍ଦ୍ରିୟ ଭାବ ଏଣେ, ପଞ୍ଚତନ୍ମାତ୍ରେ ପରିମାଣେ। ଏ ଅହଙ୍କାର ତିନି ଗୁଣ, ବୁଦ୍ଧି ଇନ୍ଦ୍ରିୟ ରଜେ ଜ୍ଞାନ। ପଞ୍ଚବିକାର ପଞ୍ଚଦେବା, ମନ ସମେତେ କରି ସେବା। ଏ ପଞ୍ଚଦେବତା ସମେତେ, ସୂକ୍ଷ୍ମ ସ୍ୱରୂପେ ମହତତ୍ତ୍ୱେ। ସେ ତତ୍ତ୍ୱ ଗୁଣର ସଂସ୍ଥାନ, ପ୍ରଧାନ ଦେହେ ହୁଏ ଲୀନ। ସେ ନିତ୍ୟ ଶାନ୍ତି ସନାତନେ, ଆତ୍ମା ନିରୋଧେ ଆତ୍ମଜ୍ଞାନେ। ପ୍ରବେଶ କରେ ବିଦ୍ୟମାନେ, ବିଜ୍ଞାନ ଆନନ୍ଦ ଚେତନେ। ଆନନ୍ଦ ଜ୍ଞାନ ରସ ଭୋଳେ, ଶାନ୍ତି ଲଭଇ ସୁନିଶ୍ଚଳେ। ଏମନ୍ତେ ଧରଣାନୁଭବେ, ନିଶ୍ଚେ ପଶଇ ବାସୁଦେବେ। ଅନ୍ତେ ଲଭଇ ଯେଉଁ ଗତି, ତାହାକୁ ବୋଲି ଭଗବତୀ। ଯହିଁ ପଶିଲେ ଆତ୍ମା ମନ, ନ ଲଭେ ପୁନରାଗମନ। ଶୁଣ ହେ ନୃପ ପରୀକ୍ଷିତ, ଯେଣୁ ପଢ଼ିଲୁ ଭାଗବତ। ତେଣୁ କହିଲି ଶ୍ରୁତି ଯୋଗେ, ତୋର ସମୀପେ ଅନୁରାଗେ। ଦଇବେ କାଳ ଅବସାନ, ଏଣୁ କହିଲି ଦିବ୍ୟ ଜ୍ଞାନ। ବ୍ରହ୍ମାର ତପେ ହୋଇ ତୋଷ, ବିଷ୍ଣୁ ଯେ ଦେଲେ ଉପଦେଶ। ଯେ ସଦ୍ୟ ମୁକ୍ତି କ୍ରମ ମୁକ୍ତି, ସ୍ୱଭାବ ସିଦ୍ଧ ବେନି ଗତି। ସେ ପଥ କହିଲି ମୁଁ ତୋତେ, ଏବେ ତୁ ଶୁଣ ଏକ ଚିତେ। ସଂସାରେ ସଞ୍ଚରନ୍ତି ଯେତେ, ତାଙ୍କ ତାରଣ ପଥ ଯେତେ। ଏହିଟି ଜାଣ ଶିବ ପଥ, ତାତହୁଁ ଭକ୍ତି ଯୋଗ ଜାତ। ଯେଉଁ ଉପାଏ ପ୍ରିୟ ଭାବେ, ଭକତି ଲଭେ ବାସୁଦେବେ। ବ୍ରହ୍ମାର ତପ କଷ୍ଟେ ହରି, ଯାହା କହିଲେ ଦୟା କରି। ସେ ବ୍ରହ୍ମା ବ୍ରହ୍ମ ବେଦ ସାର, ସକଳ ବୁଝି ତିନିବାର। ଯେ ଭକ୍ତି ଜୀବ ସୁଖ ପଥ, ଏଭାବେ ହେଲା ଆତ୍ମଗତ। ସେ ହରି ସର୍ବଭୂତ ମଧ୍ୟେ, ନିତ୍ୟ ବିହରେ ଆତ୍ମା ପଦେ। ବୁଦ୍ଧି ଲକ୍ଷଣେ ଅନୁମାନେ, ନିଶ୍ଚଳ ଯୋଗୀ ଯୋଗ ଧ୍ୟାନେ। କେ ଅବା କରିବ ଗୋଚର, ଜଗତ ବାହ୍ୟ ଅଭ୍ୟନ୍ତର। ଏ ଘେନି ସର୍ବ ଆତ୍ମା ଭାବେ, ସର୍ବଦା କାଳେ ସର୍ବଠାବେ। ହରିଙ୍କି ସ୍ତୁତି ପଥେ ଶୁଣ, ମୁଖେ ନିରତେ ନାମ ଭଣ। ସେ ହରି କଥା ମୃତ ରସ, ଯେ କରେ ଶ୍ରୁତି ପଥେ ଗ୍ରାସ। ବିଷୟ ବିଷ ନାଶି ଚିତ, ପବିତ୍ର କରେ ଅନ୍ତର୍ଗତ। ଗୋବିନ୍ଦ ଚରଣ କମଳେ, ପଶଇ ଭକ୍ତି ଯୋଗ ବଳେ। ଏ ଭାଗବତ ରସ ଯେତେ, ସୁଜନେ ଶୁଣ ଶ୍ରୁତି ପଥେ। ବିଷୟା ରସ ଯାଉ ନାଶ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ମହାପୁରୁଷଂସ୍ଥାନୁବର୍ଣ୍ଣନ ନାମ ଦ୍ୱିତୀୟୋऽଧ୍ୟାୟ।